ଲୋହିତ ସାଗରରେ ହାଉତି ବୋଟ୍କୁ ଆମେରିକାର ଟାର୍ଗେଟ। ଆମେରିକାର ହେଲିକପ୍ଟର ତିନିଟି ହାଉତି ବୋଟ୍ ଉପରେ ଆକ୍ରମଣ କରି ଡୁବାଇ ଦେଇଛି। ଆକ୍ରମଣରେ 10 ଜଣ ହାଉତି ଆତଙ୍କବାଦୀ ନିହତ ହୋଇଛନ୍ତି। ରବିବାର ଲୋହିତ ସାଗରରେ ମର୍ସ ପଣ୍ୟବାହୀ ଜାହାଜ ଉପରେ ହାଉତି ଆତଙ୍କବାଦୀ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ପରେ 48 ଘଣ୍ଟା ପାଇଁ ଜାହାଜ ଚଳାଚଳ ବନ୍ଦ କରିଦେଇଥିଲା ମର୍ସ୍କ। ଏହାପରେ ହାତୀ ବୋଟ୍ ଉପରେ ଆମେରିକା ହେଲିକପ୍ଟର ଆକ୍ରମଣ କରିଛି। ଗତ କିଛି ଦିନ ହେଲା ଇରାନ ସମର୍ଥିତ ହାଉତି ବିଦ୍ରୋହୀମାନେ ଆରବ ସାଗର ଏବଂ ଲୋହିତ ସାଗରରେ ପଣ୍ୟବାହୀ ଜାହାଜକୁ ଟାର୍ଗେଟ କରୁଥିଲେ। ହମାସକୁ ସମର୍ଥନ ପ୍ରଦର୍ଶନ କରି ଲୋହିତ ସାଗରରେ ବିଭିନ୍ନ ଜାହାଜକୁ ଟାର୍ଗେଟ କରୁଥିଲେ। କେତେବେଳେ ଭାରତୀୟ ଜାହାଜ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଥିଲେ ହାଉତି ବିଦ୍ରୋହୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହାଉତି ବୋଟ୍କୁ ଆମେରିକା ଯେଉଁଭଳି ଭାବରେ ବର୍ତ୍ତମାନ ଟାର୍ଗେଟ କରିଛି, ଆଗକୁ କ'ଣ ପରିସ୍ଥିତି ସୃଷ୍ଟି କରିପାରେ, କିଭଳି ଦେଖୁଛନ୍ତି ଆପଣ?
ମ୍ୟାମ୍, ଦେଖନ୍ତୁ, ହାଉତି ରେବେଲ୍ସ ତ ୟେମେନରେ ବହୁତ ସକ୍ରିୟ। ଇଏ ଗୋଟେ ସିଆ ସଂଗଠନ, ଆତଙ୍କବାଦୀ ସଂଗଠନ, ଯାହାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡ ସପୋର୍ଟ କରେ। ଆଉ ହମାସକୁ ସପୋର୍ଟ କରିକି ଏମାନେ ଆଗ ତ ଇସ୍ରାଏଲ ପଟକୁ surface to surface air missile ଦାଗିଲେ। ଏବେ ରେଡ୍ ସି ଆଉ ମେଡିଟେରେନିଆନ ସିରେ ବାରମ୍ବାର ଜାହାଜ ମାନଙ୍କୁ ଆଟାକ୍ କରୁଛନ୍ତି ଆଉ ଓପେନ ଥ୍ରେଟ୍ ଦେଇଛନ୍ତି ଇସ୍ରାଏଲ ଆଉ ୟୁଏସଏ କୁ ଯେ ସେମାନେ ତାଙ୍କ ଶିପିଂ ଲେନ୍ସକୁ ଡିସରପ୍ଟ କରିବେ। ଆ ଯୋଗୁ ଗ୍ଲୋବାଲ ଅଏଲର ପ୍ରାଇସେସ୍ ବି ବଢି ଚାଲିଲାଣି। ସୋ କୋଉଠି ନା କୋଉଠି ହାଉତି ରେବେଲ୍ସ ପୁରା ମିଡିଲ ଇଷ୍ଟ ପାଇଁ ଗୋଟେ ଥ୍ରେଟ୍। କାରଣ ଏଇଟା ହେଲା କି ସେମାନେ ସାଉଦି ଆରେବିଆ ସପକ୍ଷରେ ବି ନାହାନ୍ତି, ତାଙ୍କ ବିରୁଦ୍ଧରେ ବି ଗୋଟେ ଯୁଦ୍ଧ କରୁଛନ୍ତି। ତ କୋଉଠି ନା କୋଉଠି ହାଉତି ରେବେଲ୍ସର ଏଇ ପଦକ୍ଷେପ ମିଡିଲ ଇଷ୍ଟକୁ ପୁରା ଡିଷ୍ଟାବିଲାଇଜ କରିବ। ଇସ୍ରାଏଲ ଅଲରେଡି ହମାସ, ହେଜବୁଲ୍ଲା, ହାଉତି ରେବେଲ୍ସ ତିନି ଜଣଙ୍କ ସାଙ୍ଗେ ଯୁଦ୍ଧ କରୁଛି। ଆଉ ଏପଟେ ଯେତେବେଳେ ଯୁଦ୍ଧ ହାଉତି ରେବେଲ୍ସ ଶିପିଂ ଲେନ୍ସକୁ ଟାର୍ଗେଟ କରୁଛନ୍ତି, କୋଉଠି ନା କୋଉଠି ସେମାନେ ୟୁଏସଏ, ଇସ୍ରାଏଲ ଆଉ ଭାରତ ବିରୁଦ୍ଧରେ ବି ପଦକ୍ଷେପ ନଉଛନ୍ତି। କାରଣ ବହୁତ ସାରା ଜାହାଜ ସେଟା ଇଣ୍ଡିଆନ ଟ୍ୟାଙ୍କର୍ସ ଅଏଲ ଜାହାଜ ଯାକ ବି ଥାଏ। ଆସିବା ଦିନରେ ଗୋଟେ ଚିନ୍ତାର ବିଷୟ ପୁରା ଦୁନିଆ ପାଇଁ ହେଲା କି ଯଦି ଏମିତି ହିଁ ଶିପିଂ ଲାଇନ ଡିଷ୍ଟର୍ବ ହବ, ମାର୍ସ କମ୍ପାନୀକୁ ଯଦି ତାର ସିପ୍ ଯାକକୁ 48 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡିବ ପୋର୍ଟରେ, ଗ୍ଲୋବାଲ ଅଏଲ ପ୍ରାଇସେସ୍ ଆଉ ବାକି ଜିନିଷର ଦର ବି ବଢିବ। ସୋ କୋଉଠି ନା କୋଉଠି ୟୁଏସଏ, ଇସ୍ରାଏଲ ଗୋଟେ ଇଣ୍ଟରନ୍ୟାସନାଲ କୋଲିସନକୁ ଦେଖିବାକୁ ପଡିବ କି କେମିତି ହାଉତି ମାନଙ୍କ ଯୋଉ ଥ୍ରେଟଟା ଅଛି ସମୁଦ୍ରରେ, ସେଟାକୁ ଆମେ ନ୍ୟୁଟ୍ରାଲାଇଜ କରିପାରିବା। ଦ୍ୱିତୀୟ ଜିନିଷ ହେଲା କି ହମାସ ହେଲା କି ହେଜବୁଲ୍ଲା ହେଲା କି ହାଉତି, ଏ ଯାକ ସବୁ ଆତଙ୍କବାଦୀ ସଂଗଠନ। ଆମେ ଯେତେବେଳେ କ୍ଲାସିଫିକେସନ କରୁଛୁ ଭଲ ଆତଙ୍କବାଦୀ, ଖରାପ ଆତଙ୍କବାଦୀ, ସେ କ୍ଲାସିଫିକେସନ ନବା କଥା ନୁହଁ। ଆଉ ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲକୁ ହାଉତି ରେବଲ୍ସଙ୍କ ବିରୁଦ୍ଧରେ ବହୁତ କଡାକଡି କାର୍ଯ୍ୟାନୁଷ୍ଠାନ ଆଉ ସାଙ୍କସନ୍ସ ରଖିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ଆମେ କହିପାରିବା, ଯଦି ଏଠି ଆମେରିକା ଟାର୍ଗେଟ କରୁଛି, କେଉଁଠି ନା କେଉଁଠି ଏଠି ହାଉତି ବୋଟ୍ ବର୍ତ୍ତମାନ ଅଧିକ ଆଲର୍ଟରେ ରହିବାକୁ ଚେଷ୍ଟା ନିହାତି ଭାବରେ କରିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।